ବାକୁଡ଼ା, ତୁ କିଅଣ ରେ? ମୁଁ ୟାକୁ ମାରୁଛି, ତୁ ଏମିତି ପଡ଼ିକି ତିନି ଥର ସକ ଅବଜର ଭଳିଆ ଡେଉଁଛୁ ଆଁ?
ଓ ଡ୍ୟାଡ୍, କେତେ ଭଲ ସ୍ୱପ୍ନଟା ଦେଖୁଥିଲି କହିଲ, ଶୁକ୍ଲାର ଟିଆଟେ ଭାଙ୍ଗିଦେଲ।
ଠିଆ ହେଇକି ସ୍ୱପ୍ନ ଦେଖୁଥିଲୁ? ଅରେ ଗୋଚାତରେ ଚାକ୍ର, ଏଠୁ ମୋ ସାମ୍ନାରୁ 3 ମିନିଟ ଭିତରେ ପେଳା।
ଆରେ, ତମେ ତାକୁ କାହିଁ ଗାଳି ଦଉଛ? ଆରେ, ତାର କିଛି ଦୋଷ ନାହିଁ। କିଛି ନ ବୁଝି ଶୁକ୍ଲା ତାକୁ ଦୋଷ ଦଉଛି। ମୋର ଯଦି ଲକ୍ ଚେଞ୍ଜ କରିବା ପାଇଁ ଆଇଡ଼ିଆ ଦଉଛି ନା, ସେ ହେଉଛି ଚକରା, ସେଇ ମୋ ଲକ୍ଟା ଚେଞ୍ଜ କରିପାରିବ। ଆଉ ତମେ ଶୁକ୍ଲା ତାକୁ ଦୋଷ ଦେଇକି ମୋ ଭାଇଟାକୁ, ଗେଲା ଭାଇଟା।
ଭାଇ, ତୁମେ ଟିକେ ସେ ଆଇଡ଼ିଆଟା ମଉସାକୁ ବୁଝେଇ ଦଉନ।
ହଁ, ନିଶ୍ଚୟ ନିଶ୍ଚୟ। ବୁଝିଲ ଡାଡି, ହଁ, ମୁଁ ବହୁତ ଜଲ୍ଦି ୱେଟ୍ ଲିଫ୍ଟିଂରେ ଭାଗ ନେଉଛି, ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ, ବୁଝିଲ? ଆଉ ମୋ ଅପୋଜିଟ୍ କିଏ ଅଛି ଜାଣିଛ? ନମ୍ବର ୱାନ୍ ଖେଳାଳି, ମାନେ ନମ୍ବର ୱାନ୍ ୱେଟ୍ ଲିଫ୍ଟିଂ ରେସଲର, ସେ ହେଉଛି ପିଙ୍କି ସିଂ।
ପିଙ୍କି ମାନେ ମାଇ ପିଲାଟା?
ନାଇଁ, ମାଇ ପିଲାଟା ନୁହେଁ ବା, ସେ ଟୋକାଟା। ନାଁଟା ଖାଲି ତାର ଝିଅ, କିନ୍ତୁ ବାକି ସବୁ ଟୋକା। ହଁ, ଚାରିଥର ଚାମ୍ପିୟନ ହେଇସାରିଲାଣି। କିନ୍ତୁ ଡରିବାର ନାହିଁ, ଡରିବାର ନାହିଁ। ୱିନ୍ କରିବା ଆମେ, ଜିତିବି ମୁଁ, କୋଟିଏ ଟଙ୍କା ନେବି ମୁଁ, ତମ ହାତରେ ତାପରେ ଦେଇଦେବି।
କୋଟି ପାଟି? ଅରେ ଗାଲୁଆ ଚକ୍ରଧର, ତୋର ମାଲିକ ଯେତେ ଗାଲୁଆ ନୁ, ତୁ ତ ତାହେଁ ବଳେଇବୁ। ଏ ବାକୁଡ଼ା, ୟୋ ବି ୟା କଥାରେ ପଡ ନା ରେ। ଏ ନେଇକି ତତେ କୋଟିପତି କଣ କରିବ? ରାମ ମନ୍ଦିର ଆଗରେ ବସିକି ହାତରେ କନା ଗୁଡେଇକି ଭିକ ମଗେଇବ।
ବିଶ୍ୱାସ କରୁନାହାନ୍ତି?
କୋଟିପତି ଦେଖୁଛି ମତେ।
ତମେ ଜମା ଚିନ୍ତା କରନି, ଏ ଗେମ୍ରେ ୱିନର ହେବି ମୁଁ। ତାପରେ ଦେଖିବ କୈଳାସ ଗୋଛାୟତ ହେଇଯିବ ତା ମୁହଁ ତଳକୁ, ଆଉ ତାପରେ ଯୋଉ କଟକ ବାହୁବଲି ଇଲେ, ତାକୁ ମିଳିବ ଗୋଟେ ଲେସନ ଲେ, ବୁଝିଲ?
ଆଇଡିଆଟା କିଛି ମନ୍ଦ ନାହିଁ, ଠିକ ଲାଗୁଛି, କିନ୍ତୁ ଯେନ୍ ତେନ୍ ପ୍ରକାରେ ଗୋଛାୟତରେ ମୁଣ୍ଡଟା ତଳକୁ ହବା ଦରକାର।
ଭାଇ, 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 ଆଇଡ଼ିଆଟା ନେଲ, ଏବେ ରେଡି ହେଇଯାଅ ଖେଳରେ ଜିତିବାକୁ। ତାପରେ ଦେଖିବ କଲୋନୀ ସାରା ସମସ୍ତଙ୍କ ଟିଭିରେ ଗୋଟାଏ ଟୋକାର ପାଣିପାଗ ନ୍ୟୁଜ୍ ନନଷ୍ଟପ୍ ବାଜି ଚାଲିବ। ଆଉ ତାପରେ ତମ ପ୍ୟାର, ଇସ୍କ, ମହବ୍ବତ ସବୁ ତମ ହାତ ମୁଠାରେ।
ସବୁ ଠିକ ଅଛି ଯେ, କିନ୍ତୁ ଗୋଟେ କଥା। ଏରେ, କଣ ତୋ ନାଁରେ? ବାସନ ମଜା ନା କଣ? ଚକ୍ରା। ଆରେ ଚକ୍ରା, ତୋ ଯୋଉ ଖେଳ ବିଷୟରେ କହୁଛୁ, ସେ ଖେଳ ବିଷୟରେ ତୋର କିଛି ଜ୍ଞାନ ଅଛି ନା ଖାଲି ଏମିତି ଟିଭିରେ ଦେଖି କହୁଛୁ?
ଏ ଠିକ କଥା, ଠିକ କଥା। ଏ ଚକରା, ମାନେ ଏଇ ମ୍ୟାଚ୍ରେ ଭାଗ ନେବା ପୂର୍ବରୁ ଏଇ ମ୍ୟାଚ୍ ବିଷୟରେ କିଛି ଜାଣିବା ଦରକାର କି ନାହିଁ? କିନ୍ତୁ ଏଇ ମ୍ୟାଚ୍ ବିଷୟରେ ଆମକୁ ଜଣେଇବ କିଏ, ମାନେ ଇନଷ୍ଟ୍ରକ୍ସନ ଦବ କିଏ? କାହିଁକିନା ତୁ ତ ଜାଣିଛୁ, ଯଦି ଏ ମ୍ୟାଚ୍ରେ ହାରିଲୁ ତାହେଲେ ଧରିନେ ମରିଲୁ।
ଆମେ କ'ଣ କରିବା ଉଚିତ? What shall we do?
ମୁଁ ଏଇଟାକୁ ଅବି ଖୋଲିବି। ମତେ କଣଟେ ଦେ, ମତେ କଣଟେ ଦେ, ମୁଁ ପାରୁନି ଏଇଟାକୁ ଖୋଲିବି ଅବି।
ବାହୁ, ଏ ତୁ କଣ କରୁଛୁ ସେମିତି କଲେ ଜାଣିଛୁ ଇନଫେକ୍ସନ ହବ, ବେଶୀ ତତେ କାଟିବ। ଟିକେ ସିରିୟସ୍ ହ, ଆଗକୁ ତୋର ମ୍ୟାଚ୍ ଅଛି ବାହୁ।
ଅବି ଛାଡ଼ା ମ୍ୟାଚ୍, ମୋର ମ୍ୟାଚ୍ ଫ୍ୟାଚ୍ କିଛି ଦରକାର ନାହିଁ। ବଡ଼ କଷ୍ଟ ହଉଛି ଝୁଅରେ, ମୁଁ ପାରୁନି, ଭାରି ଭଲ ହଉଛି। ଏ ଝୁଅ, ଝୁଅ, ମତେ ଷ୍ଟିକ୍ଟା ଦେ, ମୋର ଭାରି ସଲସଲ ହଉଛି, ମୁଁ ଇରିଟେଡ୍ ହେଇଯାଉଛି, ମୁଁ ପାଗଳ ହେଇଛି, ମତେ ଦେ ଟିକେ।
ପ୍ଲିଜ ଟିକେ relax.
I want Stick. ମୋର ଷ୍ଟିକ୍ ଦରକାର, ମୁଁ ତତେ ଖାଇଯିବି, ମାରିଦେବି, ମତେ ଗୋଟେ କାଟିଦେ। ଓ, କୁଆଡ଼େ କଣ କରିବି, କୁଆଡ଼େ କଣ ଯାଉନି, ଏଇଟା ଭାରି ବିରକ୍ତ ଲାଗୁଛି ମତେ। ଓ।
ମତେ ବର୍ବାଦ କରିଦେଲା, ଭସେଇ ଦେଲା ଏ ଭଳଙ୍ଗର ମାଙ୍କଡ଼ ମୁହଁ। ଏ ଝିଅ, ଉଠ ଉଠ। ଆବେ ହେଇ, ତୋର ଇଏ ପୁଣି କି ରୋଗ ବାହାରିଲା? ଭଙ୍ଗା ଗୋଡ଼କୁ ଉନ୍ମାଦ ରୋଗ। ତୋର ଲାଷ୍ଟିଂ ନାହିଁ ରେ ପୁଅ, ତୋର ଏକ୍ସପାୟରି ଡେଟ୍ ଆସିଗଲା।
ବାଳିଆର କଣ ହେଲା? କଣ ହେଲା ବାଳିଆର? କଣ ହେଲା? କଣ ହେଲା? କଣ ହେଲା?
ଆରେ ଗଲୁ, ଟିକେ କ୍ଲିପ୍ ଦେଲୁ। ମିଳିଗଲା କ୍ଲିପ୍। ନାଇଁ ନାଇଁ, ଗଲୁ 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 ପାଇଁ କୁଛ ବି କରେଗା।
ଭାଙ୍ଗିଦେଲ।
ଭାଙ୍ଗो।
ବାଳିଆ, ତୁ କଣ କରୁଛୁ ସେମିତି କର ନା ରେ। କଣ କରୁଛୁ? ବସିଯିବ। ତା ଭିତରେ ଲୁହାଟା ବାହୁ, ଇନଫେକ୍ସନ ହେଇଯିବ, ତୁ ବୁଝୁନୁ କାହିଁକି? ତା ଭିତରେ ପଶିଯିବ, ପଶିଯିବ, ତା ଭିତରେ ପଶିଯିବ।
କୋଉଠି?
ପଶିଗଲା।
କୁଆଡ଼େ ଗଲା ଏଇଟା?
ପଶିଗଲା। ଏ ଏ କୋଇ ଧ ଧ ଧ, ବାହାର କରି ଧ।
ମାରିଦେଲେ। ପୁଣି ଧଇଲା ତୁ, ମାରିଦେ ମତେ, ମାରିଦେଲେ, ଖାଇଗଲୁ ମତେ।
ତୋତେ ମନା କରିଥିଲି।
ମୋ ଝିଅ, ମୋ ଝିଅ, ମୋ ଝିଅ! ଆରେ ହେ କୁଳାଙ୍ଗାର, ଏଇ ଆରେ ମୋ ଝିଅକୁ ଗୋଇଠା ମାରିବ ତ ସାହସ କେମିତି କଲୁ? ଦେଖିବ ନା?
ଏ ବାବା, ବାବା, ଏ କ୍ଲିପ୍ ମତେ ମାରିଦବ, ଭାରି ଗଲ ଗଲ ହଉଛି। କାଢ କାଢ ତାକୁ ଟିକେ, କାଢ କାଢ କାଢ।
ଯେମିତି ହେଲେ ତତେ ଏ ମ୍ୟାଚ୍ ଜିତିବାକୁ ପଡ଼ିବ ୟୁବି। ତୁ ଜିତିଲେ ମୁଁ 15 ଟଙ୍କାର ମାଲିକ ହେବି, ସରି, କୋଟିଏ ଟଙ୍କାର ମାଲିକ ମୁଁ ହେଇଯିବି।
ଡ୍ୟାଡି, ୱିନର ହେବା ପାଇଁ ତ ମୁଁ ଡେ ନାଇଟ୍ ପ୍ରାକ୍ଟିସ୍ ଚଲେଇଛି।
ଡେ ନାଇଟ୍ ପ୍ରାକ୍ଟିସ୍ କଲେ କିଛି ହବନି। ତୁ ଯୋଉ ମ୍ୟାଚ୍ ଖେଳିବୁନି କି, ତାର ମେନ୍ ମାଷ୍ଟର ହେଉଛି ମୁଁ। ମୋଠୁ ଟ୍ରେନିଂ ନବୁ, ତାହିଁରେ ଯାଇକି ତୁ ଜିତିବୁ। ଶୁଣୁ, ଏଠି ଖାଲି ଏମିତି ଏମିତି ହନା। ତୁ ଚାଲ, 7 ଦିନ ଭିତରେ ଆମକୁ ରେଡି ହେଇକି କମ୍ପିଟିସନ ଭାଗ ନେବାକୁ ପଡ଼ିବ।
ଥାଉ, ମୋର ମ୍ୟାଚ୍ ଜିତିବାକୁ ହେଲେ ତମ ଟ୍ରେନିଂ ମୋର କିଛି ଦରକାର ନାହିଁ। ମୁଁ ଠିକ୍ ଅଛି, ମୁଁ ଯାହା ଯେମିତି କରୁଛି ସେ ଓକେ ହେଲା। I am ready now, yes. ଚକରା, କହିଦେ, କହିଦେ, ମୋ ଡ୍ୟାଡ୍କୁ କହିଦେ, ମୋ ପଞ୍ଚ ଆଉ ତୋର ସେ ବାହୁବଲି ଇଲେର ପଞ୍ଚ ଭିତରେ ତଫାତ କ'ଣ, ଟିକେ ମୋ ଡ୍ୟାଡ୍କୁ ବୁଝା, ବୁଝା।
ମୋ ଭାଇ ଯଦି ଗୋଟାଏ ବିଧା ପକେଇବ, ତାହେଲେ କବାଟ ଝରକା ସବୁ ଭାଙ୍ଗିଯିବ। ଆଉ ଯଦି ମୋ ଭାଇ ଗୋଟାଏ ଗୋଇଠା ପକେଇବେ ନା, ତାହେଲେ ଟ୍ରକଟା ସାଇକେଲ ପାଲଟିଯିବ।
ଆରେ ଏ ବାକୁଡ଼ା, ଏ ସାଇକେଲ ଆଗରୁ କେବେ କରିଛୁ ନା ଏବେ ମୋ ଆଗରେ ଏମିତି ସୋଲେ ଫିଲ୍ମ ଡାଇଲଗ ମାରୁଛୁ? ଟ୍ରକଟା ସାଇକେଲ ହେଇଯିବ? ଏ ଭଗବାନ, କଟକିଆଙ୍କର ରକ୍ତରେ ବି ଗାଲୁଆମି ଅଛି। ମାରି।
ଏ ଡ୍ୟାଡ୍, ତମେ ମୋ ଆଫୋର୍ଡ ବିଷୟରେ କି ଜାଣିନ? ଆରେ, ପରଦିନ ଯୋଉ ଟ୍ରକଟାକୁ ସାଇକେଲ ବନେଇଥିଲି, କହିଦଉନୁ।
ହଁ, ସେ ପା ରାଇ ସାଇକେଲଟା ବାଇସାଇକେଲ ହେଇଗଲା।
ଆରେ ୟୁବି, ତୁ କେବେଠୁ ଏମିତି ତାଲିମ ନେଲୁ ରେ? ଏ ଯୋଉ କସରତ ଖେଳରେ ତୁ ଉସ୍ତାଦ କେମିତି ହେଲୁ?
ଡ୍ୟାଡ୍, ଆରେ ଇଣ୍ଟରନେଟ୍ ଜମାନା, ସବୁ ଶିଖିଛି। Left punch, right punch, straight punch, middle punch, ସବୁ। ତମେ ଖାଲି ସେଦିନ ମୋ ବଡି ଲାଙ୍ଗୁଏଜ ଦେଖିବ ହେଲା। ମୋ ମ୍ୟାଚ୍ ଦେଖିଛ, ତମେ ଫିଦା ନ ହେଇଗଲ ନା, ତାହେଲେ ମୁଁ ବି ତମ ପୁଅ ୟୁବି ନୁହେଁ ହେଲା। ଆବେ କହୁନୁ।
ଭାଇ, କହିବା କଣ ଦରକାର? କିଏ କାଞ୍ଚନ କିଏ ପାଣି, ଯୁଦ୍ଧ କ୍ଷେତ୍ରରେ ଜଣା ଜଣି। ତମ ମାଡ ଦେଖିଲେ ଜଣା ପଡିଯିବନି?
ଆରେ ଚକ୍ରା ଗାଲୁଆ, ତୁ କୋଉଠି ଦରମା ନଉଛୁ ରେ? କେତେ ଗାଲୁ ମାରୁଛି ପ୍ରଭୁ, ମୁଣ୍ଡ ବିନ୍ଧୁଛି ମୋର।
ଏ ବାବା, ଏ ବାବା, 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 ସେଇଟା ମୋ ଗୋଡ଼ରେ ଛୁଞ୍ଚି ପଡ଼ିଲା ଭଳିଆ ପୁଳେଇ ଦଉଛି। ମୋ ମାଂସ ଗୁଡ଼ା ପରେ ଚାଲି ଚାଲି ଗଲାଣି। କାଳ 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 କାଳ।
ହଇରେ ଟୋକା, ଆରେ ମାରଣା ଷଣ୍ଢ ଭଳିଆ କଣ ହଉଛୁ? ଟିକେ ବଡିକି ଷ୍ଟ୍ରଙ୍ଗ କର, ନିଶ୍ୱାସ ବନ୍ଦ କରି ଟିକେ କାଠେଇ ଯା। ଆରେ ପିନ୍ କଷ୍ଟ ସମ୍ଭାଳି ପାରୁନୁ, ତୁ କଣ ମ୍ୟାଚ୍ ଜିତିବୁ ର?
ପିଲାଟାକୁ ମାରିଦବ ନା କଣ? କଣ୍ଟାଟା କେମିତି ଇଜିରେ ବାହାରିବ ସେଇଟା ଚିନ୍ତା କରୁନ।
ବାବା, ବାବା, ଆଉ କିଛି ହବନି। ଏ ଗୋଡ଼ ମଜା କରୁଛି। ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ବାବା, ମତେ ପୋଡ଼ ଆଣି ଦେଇଦିଅ, ମୁଁ ତାକୁ ଖାଇକି ମରିଯିବି। ଶେଷ ହେଇଯା, ଟିକେ ଯାଇକି ଆଣ।
ବାପା, ଜମା ଟେନସନ ନେ ନା, ମୁଣ୍ଡକୁ ମୋର ଆଇଡିଆ ଆସିଛି। ଆରାମରେ ସେ ପିନ୍ଟି ବାହାରି ଆସିବ, ତୋତେ କଷ୍ଟ ବି ହବନି। ଆରେ ଚାହିଁଛ କଣ, ଗୋଡକୁ ମାଡି ବସିକି ଧର।
ହଁ, ଡ୍ୟାଡ୍ କହିଛନ୍ତି ମାନେ ସିଓର କାଢିଦେବେ।
97, 98, 99,
37, 31, 32, 33, 34, 37, 38, 40, 41, 42, 43, 44,
90। ତାଇରେ ନିଶ୍ୱାସ ପ୍ରଶ୍ୱାସ ମାର। ଆଉ ଉଠା, ଉଠା, ଉଠା।
ଚେମେ ଗୋପାଳ ଚପଲ ଫିତା।
ଆରେ ଡ୍ୟାଡ୍, କଣ କରୁଛ?
ଆରେ ଷ୍ଟାମିନା ୟାର ତୋର। ଏମିତି ତାଇରେ ମୁଁ ତାପରେ ବସିଲା ପରେ ତୋର ଏଇ ଯୋଉ ଛାତି ପେଟ ସବୁ ପଥର ହେଇଯିବ।
ପଥର? ତମେ କଣ କରୁଥିଲ ଏବେ? କଣ ମାରିଦେଇଥାନ୍ତ? କିନ୍ତୁ ଭାଇ, ଯାହା କୁହ, ମାନିଗଲି ତମ ବଡି। କିଛି ଟ୍ରେନିଂ ଫେନିଂ କିଛି ଦରକାର ନାହିଁ, ଆମେ ଡାଇରେକ୍ଟ ମଇଦାନ ଉପରକୁ ଯିବୁ। ତାଙ୍କ ବଡି କଣ ଅଛି, ସେ କଣ କରିପାରିବେ ଟ୍ରେନିଂ? ବୁଝିପାରିଲିନି।
ବୁଝିପାରିଲିନି, ବୁଝି ଦଉସ।
ବୁଝିଗଲି, ବୁଝିଗଲି।
ବୁଝିଗଲୁ ଟି?
ବୁଝିଗଲି। ତମ ଟିକେ ଟ୍ରେନିଂ ଦରକାର।
ମୋର ଟ୍ରେନିଂ ଦରକାର? ତୋଟି ଚିପି ଦେବି ତୋର।
ନା ନା, ମୋ ଭାଇର ଟିକେ ଟ୍ରେନିଂ ଦରକାର, ଭାଇର।
ଏତେ ବେଳକୁ ଚକ୍ର ଚାକର ବାଟକୁ ଆଇଲା।
କଣ ହଉଛି କଣ ତୋର?
ହ୍ୟାଲୋ, କିଏ ରେ? ମଲା ମଣିଷ। ଭାଇ, ବାବୁ ଫୋନ କଲେ, ମତେ ଏବେ ଯିବାକୁ ପଡିବ, ମୁଁ ଚାଲିଲି। ଶୁଣ ଶୁଣ ଭାଇ, ଖେଳିବା ପାଇଁ ପୁରା ମୁଡରେ ଲାଗିଯାଅ।
ଏ ତୁ ଯା।
ଏ ଅତି
ଚପଲଟା ରହିଯାଇଥିଲା।
ଓହୋ, ଆବେ ତୁ ଏମିତି ଡରଉଛୁ କଣ?
ଅତି ଭକ୍ତି ସ୍ୱର ଲକ୍ଷଣ ଜାଣୁଛୁ ନା ନାଇଁ ରେ?
ଏ ଡ୍ୟାଡ୍, ତୁ କଣ ହେଲା? ଏମିତି କାହିଁ ହଉଛ? ହାଁ, ଆରେ ଡ୍ୟାଡ୍, ବୁଝିବାକୁ ଚେଷ୍ଟା କର, ଏଇଟା କୋଉ ଛୋଟ ପିଲା ଖେଳ ନୁହେଁ। ୱେଟ୍ ଲିଫ୍ଟିଂ କରିବା ଗୋଟେ ମାନେ କେତେ କଷ୍ଟର କଥା ଜାଣିଛ? ଟିକେ ସିରିୟସଲି ଭାବ, ଟିକେ ସିରିୟସଲି ଭାବ।
ସିରିୟସଲି ଭାବୁଛି, ଦେଖ।
ବୋଉଲୋ ଡ୍ୟାଡ୍!
ବାବୁତା, ଓଠ ରେ, ଓଠ। ଦେଖିଲୁ ନା, ତାର ତ ବାପର କେତେ ତାକତ ଦେଖିଲୁ ଟି? ଆରେ, ଏ ବିଷୟର ରକ୍ତରେ ଅଛି ଏ ତାକତ, ଜାଣୁଛୁ? ଏ ଯୋଉ ସେ ସିନେମାଟା ନା କଣ, ଦଙ୍ଗଲ, ଦଙ୍ଗଲ, ଆମୀର ଖାନ ତାର ଦଙ୍ଗଲଟା ଦେଖିକିରି ଏତେ ସବୁ କାର ସହିତ ଟେକ୍ନିକ ଶିଖିଛି। ତାର ଦେଖିନୁ ରେ, ତାର ସେ ଯୋଉ ଭଉଣୀଟାକୁ, ଝିଅଟାକୁ ଦଙ୍ଗଲରେ କେମିତି ଆମୀର ଖାନ ଶିଖଉଥିଲା, ତାରେ ମୁଁ ତତେ ଶିଖେଇବି ରେ, ଦେଖିବୁ। ତୁ ସେମିତି କରନା। ତାର ତ ସେ ପୁଅ ଝିଅ ଥିଲା, ତୁ ମୋର ପୁଅ, କିନ୍ତୁ ତୁ ଝିଅ ନ ଶିଖିବୁ ତ କିଛି ଅସୁବିଧା ନାହିଁ। ଗୋଚିଆ।
You are too good. ତମେ କେତେ ଭଲ। ମୁଁ ଆଉ କୋଉ ଟ୍ରେନର ଦରକାର ନାହିଁ, ଆଉ କୋଉ ଟ୍ରେନର ଦରକାର ନାହିଁ। ମ୍ୟାଚରେ ଜିତିବି, ଜିତିବି। ହଁ, ତମେ ମୋତେ ଟ୍ରେନିଂ ଦବ।
ଆରେ, ତମେ ଜାଣିନ, ପିଲାଦିନେ ଛନ୍ଦ ଦେଇ କେତେ ଓଲେଇ ଗାଈଙ୍କଠୁ ମୁଁ କ୍ଷୀର ଦୁଇଛି। ଆଉ ଇଏ ତ ସାମାନ୍ୟ କଥା, ବୁଝିଲ କିରଣ ବାଳା? ସବୁ କୌଶଳରେ ହବ, ହଁ।
ବାବା, ବାବା, ଏ ଗୋଡ଼କୁ ଛାଡ଼ିଦିଅ, ନହେଲେ ମୁଁ ବଞ୍ଚିବିନି କି ଖେଳରେ ୱିନ୍ ହେଇପାରିବିନି କି କୋଟିଏ ଟଙ୍କା ଆଣିପାରିବିନି। ଫୁଷ୍ଟୁଟା ଖାଇବ ତମେ।
ନା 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 ନା, କୋଟିଏ ଟଙ୍କା ହାତ ଛଡ଼ା ହେଇଯିବ। କି କଥା କହୁଛି, ଅଲକ୍ଷଣା କଥା। ମୁଁ ପୁଣି କୋଟିଏ ଟଙ୍କା ହାତ ଛଡ଼ା କରିଦେବି? ନା ନା ନା, ତୁ ଏବେ ଛିଡ଼ା ହବୁ, ଏଇଠି ପ୍ରାକ୍ଟିସ କରିବୁ ଆଉ ଖେଳରେ ଜିତିକିରି କୋଟିଏ ଟଙ୍କା ହାସଲ କରିବୁ।
ସାବାସ୍ Dad, you are great. ବାସ୍, ତମେ ସେଇଆ କର, ଇଏ ଗଲୁରୁ ମତେ ନିସ୍ତାର କର। ମୁଁ ପିଙ୍କି ସିଂ ସାଙ୍ଗେ ଲଢ଼ିବି, ଏବେ ପ୍ରାକ୍ଟିସ କରିବି, ପୁରା ଫାଡ଼ୁ କରିବି।
ହଁ ହଁ, ମାମା, ଦେଖୁଛ ତ ଭଙ୍ଗା ଗୋଡ଼ରେ କେମିତି ସେ ସାହସ କରୁଛି?
ତମେ କିଛି ଗୋଟେ କର, ମୋ ଭାଉକୁ ବଞ୍ଚେଇ ଦିଅ।
ନିଶ୍ଚିତ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ। ଆରେ ବାକୁଡ଼ା, ଶୋଇଛୁ କଣ ବେ? ହଁ, ଉଠୁନୁ। ମନେ ପଡୁନି କି 1 କୋଟି ଟଙ୍କା? ତୋର ମୁଣ୍ଡ କାମ କରୁନି ବୋଧେ।
ଏ ଡ୍ୟାଡ୍, ଆରେ ବାह, ଏ ଆଖି ଆଜି କ'ଣ ନ ଦେଖିଲା ମ? ସକାଳୁ ସକାଳୁ ତ ଉଠିଗଲଣି।
ତୋର କାଣ୍ଡ ଜ୍ଞାନ ବୋଲେ କିଛି ଅଛି ନା ନାଇଁ? ଘଣ୍ଟାରେ ତାରେ କେତେ ବାଜିଲାଣି ରେ? ଚୋଟ ବାଜିଲାଣି। ଆଉ ଚୋଟ ବେଳେ ତତେ କଣ କହିଥିଲି କୋଉଠିକି ଯିବା ପାଇଁ? ଡେରି କରନା, ଚାଲ ମୋ ସାଙ୍ଗରେ। ଆଜି ଯିବ ଯୁଦ୍ଧ କ୍ଷେତ୍ରରେ। ତତେ ଆଜି ତ ଡାଡ କେତେ ପ୍ରକାର ବିଭିନ୍ନ ଭେରାଇଟିର ତତେ ଶିଖେଇବ, କେମିତି କେମିତି ନାଚିବୁ, ଏ ସରି, ମାରିବୁ।
ଚାଲ ଚାଲ।
ଚାଲ ଚାଲ, ଆସ।
ଚାଲ ଚାଲ।
ଆସୁନୁ, ଶୁଣ ରେ।
ତମେ ଶୋଇଲ କ'ଣ? ଆସ ଆସ।
ଚାଲ।
ଆସ।
ଦେଖ।
ଆସ।
ଯେମିତି ଆରାମ ଯେ କତର ନାହିଁ କି ଜେସକୁ ତେସା ଆରାମ ଜାଦକୁ କୁରଡ଼ି ପେସା। ଭିତରକୁ ଆ। ଯୁଦ୍ଧ କ୍ଷେତ୍ର ଭିତରକୁ ପଳେଇ ଆସ। ଦେଖିବି ଆଜି ତୋତେ ଗୋଟେ ନୂଆ ଷ୍ଟାଇଲରେ ମୁଁ ତୋତେ ଶିଖେଇବି, ଆଜି ଟ୍ରେନିଂ ଦେବି।
ଆରେ ଇଏ ବାଲି କାଦୁଅ କ'ଣ?
କୋଉଟା?
ଆରେ ମାନେ ମୁଁ ବୁଝିପାରୁନି, ୱେଟ୍ ଲିଫ୍ଟିଂରେ ବାଲି କାଦୁଅ କ'ଣ ଦରକାର ଏଠି?
ବାଲି କାଦୁଅ ରେ, ତାରେ ଏଇଠି ତୋର ବଡିକୁ କଣ କରିବୁ ନା ଲୁହା କରିବୁ, ଲୁହା ଭଳିଆ ଶକ୍ତ ହବ। ଏ ବଡି ଦେଖ ନେ, ମାଟି କାଦୁଅରେ ତାରେ ଗୋଡେ ହେଇକି ତୁ ଯଦି ଶିଖିବୁ, ବାଲି ପୁଳେ ପୁଳେ ଖାଇବୁ।
ଇଏ କଣ ଏ? ଗୋଡ଼ଟାକୁ ସମରେଖା ଏମିତି ବାଲି କାଦୁଅରେ ଅସନା କରିଦେଇଛ। ଚାଟିବିନି ତମକୁ କହିଦେଉଛି।
ଏ ଡ୍ୟାଡ୍ ନା ଏଇ ଯୋଉ ଦଙ୍ଗଲ ମୁଭି ଦେଖିକି ଇନ୍ସପାୟାର ହେଇଯାଇଛନ୍ତି।
ବାପୁ ପୁଅ ଦି ଜଣ ଦେଖ, ପୁରା ନନସେନ୍ସ ଏକ। ଏ ଡ୍ରଇଂ ରୁମଟାକୁ ପୁରା ଅସନା କରିଦେଇଛ, ପୁରା ଭୂତଖାନା ବନେଇ ଦେଇଛ।
ଆରେ, ଆକୁ କ'ଣ କରୁଛ?
ଅୟୋ, ଇଏ କିଅଟା କରୁଛ ଏ? ଆୟୋ, ଚାଟ ତାକୁ ଇଏ ବାଲି କାଦୁଅ ତା ଦେହରେ କିଅଣ ପାଇଁ ବୋଳୁଛ ଏ?
ମ୍ୟାଚଟା ଜିତିବାକୁ ହେଲେ ସେମାନେ ବାଲି ମାଟିରେ ଗୋଳେଇ ଗାଣ୍ଟି ହେଇକି ଦେହଟାକୁ ଲୁହା ଭଳିଆ ଶକ୍ତ କରିବାକୁ ପଡିବ।
ଅୟୋ, ସମରେଖା ଲୋକରେ ପାଗଳ ହେଇଗଲାଣି।
ଏଠି କାଉଁ କାଉଁ ନ ହେଇକି ସେଠି ଯାଇକି ମଝିରେ ଠିଆ ହେଇକି ଦେଖ।
ଆୟୋ, ଚାଟ ଏ।
ଭିତରେ ଭିତରେ ଯାଇ ଦେଖୁন ତ, କିଛି ନାହିଁ, ଖାଲି ଚାଟରେ ମାଟରେ ହଉଛି। ହଁ, ବସ୍, ଏପଟେ ଯାଅ।
ଏପଟେ ଧରିବି?
ହଁ, ସେପଟେ ଯାଅ, ଏପଟେ ଯାଅ। ଜୟ ବଜରଙ୍ଗ ବଲି କି। ସେଟା ଟେକ୍ ଟେକୁଲ।
ଗୋଟେ ସାଇଡ୍ ଧରି, ତମେ ଆଉ ସାଇଡ୍ କେମିତି ଟେକିବ?
ଏଠି ରହିଗଲା କେତେବେଳେ?
ଆଉ?
ରହିବ ନା, ରହିଗଲା, ହାତ ଖସୁଛି। ଜୟ ବଜରଙ୍ଗ ବଲି କି। ଟେକୁନ ରେ।
ଆରେ ମୁଁ ଟେକୁ, ତମେ ଟେକ।
ଆରେ ଉପରୁ ଟେକ୍। ଓ, ମୁଁ ଟେକିବି, ରହିତା ରଖିଦେ। ଗୋଟେ ମିନିଟ୍, ତୋ ଡ ହେଇଯାଉଛି ଏଟା ପୁରା।
ଗୋଟେ ତାରେ ସମରେଖା ଟେକି ପାରୁନ ଠିକରେ, ପୁଣି ଦିଟା ଯାକ ଲଗେଇ।
ଟୋଟାଲ ପାର୍ଟି କରିବିନି, ମନେ କର ତତେ। ପିଲାକୁ ଶିଖେଇଲା ବେଳେ କିଛି କହିବନି।
କର, ଚୁପ ଚୁପ କାମ କର।
ଆରେ ଡ୍ୟାଡ୍, ପ୍ଲେଟ୍ ଗଳିଯିବ।
ଦ।
ଧରିବି?
ସେପଟେ, ହଁ, ଦ।
ଟେକିବ ତ?
ରେଡି। ଜୟ ବଜରଙ୍ଗ ବଲି କି।
ଆରେ ଡ୍ୟାଡ୍, ଆରେ ଡ୍ୟାଡ୍, ପଡ଼ିବ ପଡ଼ିବ ପଡ଼ିବ।
ଦେଖିଲୁ ନାଇଁ ମୁଁ ବଳ କେତେ ଦେଖିଲୁ ତ? ଟେକି ଦେଇଥିଲି, ମୁଁ ମୋଡ଼ି ଯାଉଥିଲି, କିନ୍ତୁ ବାଲାନ୍ସ କରୁଥିଲି।
ଦେଖିଲି।
ଦେଖିଲୁ ନା କେମିତି ଉଠିଲା? ତାହିଁରେ କଣ ହବ?
କଣ ହବ?
କଣ ହବ ମାନେ କଣ, ମୁଁ ଉଠେଇବି ନା କଣ? ସେଠି ଟିଭି ଦେଖିଲା ବେଳେ ଦେଖୁଛ?
ହଁ, ସେଠି ଏକା ଉଠେଇବି ତ?
ନିଜେ ଉଠା। ନିଜେ ଉଠା।
ଉଠେଇ ପାରି ପୁରାଟା?
ଉଠୁନ କହୁଛେ ଦେଖେ।
ଏଇଠୁ ଧରିବି?
ହାତ ଦ। ଜୟ କହିକି ବଜରଙ୍ଗ ବାଲି କହିକି ଜୟ। ଟେକ ଆଉର ଟେକ ଆଉର।
ଦେଖେ ଦେଖେ ତୁ।
ଗଲା।
କଣ ହାତ ଭାତ ସବୁ ତାର ବାକି ଗଲା।
ହାତଟାକୁ ଭାଙ୍ଗିଦେଲ।
ହାଡ଼ ଭାଙ୍ଗିଗଲା ତାର।
ମୁଁ ତାକୁ କହିଲି ଏଇଟା ଟେକିବାକୁ, ସେ ହାତ କାହିଁ ଟେକୁଥିଲା?
ବିରକ୍ତ କରିଥାନ୍ତି, ଚିଡ଼େଇ ଦେଲି ଜାଣେ ମତେ।
ବୁଝିଲୁ, ତୁ ଆମ ପାଇଁ ପୁରା ଲକି ବୟ। କେବଳ ତୋ ପାଇଁ ମୋ ବାଳିଆ ଆଜି ମ୍ୟାଚରେ ଭାଗ ନେଇ ପାରୁଛି।
ଏତେ ପ୍ରଶଂସା ମା, ମତେ କାହିଁ ମିଛଟା ଟେକୁଛନ୍ତି କହିଲେ? ସବୁ କ୍ରେଡିଟ୍ ବାଳିଆ ଭାଇଙ୍କର। ମୁଁ ତ ଖାଲି ମ୍ୟାଚରେ ସେ ଖେଳିବା ପାଇଁ ଫିଟ୍ ଅଛନ୍ତି ବୋଲି ଖବରଟା ଦେଲି, କିନ୍ତୁ ମୁଁ ବଡ଼ ଅଡ଼ୁଆରେ ପଡ଼ିଯାଇଛି। ମ୍ୟାଚରେ କିଏ ଜିତିବ? ଆମ ବାଳିଆ ଭାଇର ଯେଉଁ କଣ୍ଡିସନ, କ'ଣ ବେଶୀ ତ କିଛି କରିପାରିବେନି ନା। ଯଦି ୟୁବି ଭାଇ ଜିତିଗଲା ତ?
ୟାକୁ ମୋ ବାଳିଆ ଷଣ୍ଢ ଥାଉ ଥାଉ ସେ ୟୁବି ବଳରୁ ଜିତିଯିବ। ଚକରା।
ଆଜ୍ଞା।
ଯା ଯା, କଇଁଚି ନେଇକି ଆ। ଏବେ ମୁଁ ମୋ ଷଣ୍ଢର ପଗା ଫିଟେଇବି ଆଉ ଯୁଦ୍ଧ କ୍ଷେତ୍ରକୁ ପଠେଇବି, ଯା।
ବାବୁ, ଷଣ୍ଢର ପଗା ଫିଟେଇଲେ ସେଠି ବାଡ଼ ଭାଙ୍ଗିଦେବେ।
ତତେ କହିଲି ଯା।
ଯାବେ।
ଚାଲଚା, ଜଲ୍ଦି ନେଇକି ଆ।
ବାଡ଼ ଭାଙ୍ଗିବୁ, ଡିହ ଭାଙ୍ଗିବୁ, ଚାଳ ଭାଙ୍ଗିବୁ।
ବ୍ୟସ୍ତ ହନା, ତୁ ଲଢ଼େଇରେ ଜିତିବୁ। ଦେଖିବା କେମିତି ଯିବି ଜିତିବ। ଦେ ମତେ, ମତେ ଦେ। ଗୋଡ଼ ଟେକ।
ବାବା ଦେଖ।
ଗୋଡ଼ ଧ ଟେକି।
ବାବା ଦେଖିକି, ବାବା ରହିଯାଏ।
ବାବୁ, ଶୀଘ୍ର କାଟ।
ଦେଖି।
ଇଏ ବାଳିଆ, ତମର ସେଇ ଗୋଡ଼ଟି ନା ନୂଆ ଭଳି ଆଇଲ?
କାଇଁ, ତୁ ସବୁବେଳେ ଖାଉ, ଜାଣିପାରୁନୁ କି? ଦେଖା, ସେଇ ଟେଷ୍ଟ ଅଛି କି ନାହିଁ?
ତାଲିଆ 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 ତାଲିଆ।
ବାବା, ବହୁତ ହେଇଗଲା, ଏଥର ଉଠିବାକୁ ଚେଷ୍ଟା କରେ। ଏଇ ଧୋବେ।
ବାବା,
ଦେଖି ଦେଖି, ଧୀରେ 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 ଚେଷ୍ଟା କର, ଚେଷ୍ଟା କର, ହବ। ଆରେ ଷଣ୍ଢ ପୁଅ ମୋର, ଦେଖି।
ରୁହ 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 ଟିକେ।
ନିଜେ ଛିଡ଼ା, ନିଜେ ଛିଡ଼ା।
ଟିକେ ରହିଲ ଦେଖି। ହାय ହାୟ ହାୟ ହାଟ, ଚାଲ ହାଟ ଚାଲ। ହାୟ ବାବା, ବାବା ରେଡି ବାବା, ତମ ବେଷ୍ଟ ବାବା। ତମରି ପାଇଁ ମୋ ଗୋଡ଼ ଠିକ ହେଇଗଲା, ଆମେ ଠିଆ ହେଇଗଲୁ, ଫାଇଟର ପୁରା ଘାଣ୍ଟି ଦେବୁ। ବେଷ୍ଟ ବାବା।
ବାଳିଆରେ, ଏ ମ୍ୟାଚରେ ଜିତିବାକୁ ହେଲେ ୟୁପି କି ଯାଇ ଧମକ ଦେବାକୁ ପଡିବ, ଯେମିତି ସେ ମ୍ୟାଚରୁ ଓହରିଯିବ।
ଚାଲ।
କିଅଟା ପ୍ରାକ୍ଟିସ କରିବ? କିଅଟା ପ୍ରାକ୍ଟିସ କରିବ? ଏକା ଘରଟାକୁ ଆଗ ସଫା କର କହିଦଉଛି।
ଏ ମମ୍, ଆରେ ମତେ ଟିକେ ସପୋର୍ଟ କର। ମତେ ମ୍ୟାଚ୍ ୱିନ୍ କରିବାକୁ ହେଲେ ମତେ ଡ୍ୟାଡିଙ୍କ ସପୋର୍ଟ ଟିକେ ଦରକାର। ସିଏ ସାହାଯ୍ୟ ନ କଲେ ମୁଁ କେମିତି ଜିତିବି କହିଲୁ?
କିଅଟା କରିବ? ଘରଟାକୁ ଏମିତି କରିକି ପକେଇଛି, ମୁଁ କିଅଟା କରିବି?
ତୁ କଣ କରିବୁ କି? ସଫା କରୁନ।
ମୁଁ ସଫା କରିବି ଏକା।
କଲିଂ ବେଲ କଣ ମାରୁଥିଲୁ ତୁ?
ଏ କିଏ କଲିଂ?
କଲିଂ ବେଲ ସେପଟେ ଆସୁଛି ଏକା।
କଲିଂ ବେଲ କିଏ ମାରୁଛି କଲିଂ ବେଲ?
ଆରେ ଯାଇ ଖୋଲିକି ଦେଖିନୁ।
ଯାଇକି ଦେଖୁନ ଏକା।
ଏଇଠି ପଚାରେ କିଏ କଲିଂ ବେଲ ମାରୁଛି।
କିଏ ଆସିଲେ?
କେଜାଣି, ମୁଁ ତ କିଛି ମଗେଇ ନଥିଲି।
ଦେଖ।
ଏ ରହିଲ ରହିଲ, ମମ ଉଠିଲ। ଏ ଏ ତମ ଦି ଜଣ କଣ ଦରକାର?
ଦେଖ।
ହଁ, ଏଠି କଣ ପାଇଁ ଆସିଛ? କଣ ପାଇଁ ଆସିଛ ତମେ? ହଁ।
ଏ ତୋ ସାହସ କେମିତି ହେଲା ଏବେ ୱେଟ୍ ଲିଫ୍ଟିଂ କମ୍ପିଟିସନ ଭାଗ ନେବାକୁ? ପିଙ୍କି ସିଂ ସାଙ୍ଗରେ ଯଦି କିଏ ଲଢ଼ିବ, ସେଟା ହଉଛି ଏଇ ସହରର ଗୋଟିଏ ଷଣ୍ଢ ମାର୍କା ଟୋକା କଟକ ବାହୁବଳି ଇଲେ, ମନେ ରଖିଲବେ।
ବୁଝିଲୁ ତ ପୁଅ, ୱେଟ୍ ଲିଫ୍ଟିଂ କମ୍ପିଟିସନରେ ଭାଗ ନେବା ପାଇଁ ହେଲେ ଟ୍ୟାଲେଣ୍ଟ ଦରକାର, ଯୋଉଟା ତୋ ପାଖରେ ଜମା ନାହିଁ। ଭଲରେ କହିଦେଇ ଯାଉଛି, ଏ କମ୍ପିଟିସନରୁ ଓହରି ଯା, କାହିଁକି ନା ପୁରା 1 କୋଟି ଆମର।
ଗମ୍ମତ କରୁଛୁ କି ରେ?
ଗମ୍ମତ ଧମକଉଛି, ଝାମେଲା କରିବାକୁ।
କହୁଛୁ, ଝାମେଲା କରୁଛୁ, ତୋ ଓକା ଟ୍ୟାଲେଣ୍ଟ ତୋର। ହଁ, ମୋ ପୁଅକୁ କିଏ ଟ୍ରେନିଂ ଦଉଛି? କିଏ ରେ?
ମୁଁ କେମିତି ଜାଣିଲି?
ତତେ ପଚାରିଲେ ହବ ନା, କିଏ ରେ?
ମୋ ଡାଡ।
ଡାଡ ଦଉଛି, ମୁଁ ଦଉଛି ଦଣ୍ଡ ପାଣି, ଜାଣୁଛୁ ନା ନାଇଁ?
ସାଇଲେନ୍ସ, ବହୁତ ଗପୁଛ, ଷ୍ଟେ ସାଇଡ ଦେଲ।
ଯା।
ଶୁଣ, ମୋ ପୁଅକୁ କେତେ
କଟକ ବାହୁବଳି ଛାଣ, ଲଢ଼ିବୁ ତାହେଲେ ଠିକ ହବ, ନଗେଇ ଦେଇ।
ଏ ଛାଡ଼, ତୁ କଣ କରିବୁ, ଚାଲ।
ଅତି ପିତା ଚିପୁଡ଼ିଲେ ଲେମ୍ବୁ ହାତ।
ଡାକ କାହିଁ ବମ୍ବୁ? ଆରେ ଖଲି ହଉ କି ହଉ ବାହୁବଳି।
ରହିଥା ରେ, କାଇଁ ବାଡ଼ି କରୁଛ ରେ?
ଗଡ଼ବଡ଼ ଗଡ଼ବଡ଼।
ହ୍ୟାଲୋ, କିଏ କହୁଛ?
ଗଡ଼ବଡ଼।
ମ୍ୟାଚ୍ କ୍ୟାନସଲ ହେଇଗଲା। ସେ ଯୋଉ ମାଇ ପିଲାଟା ଲଢିବା କଥା, ତାକୁ ହାର୍ଟ ଆଟାକ୍ ହେଇଗଲା।
ଆମ ଭିତରେ ପିଙ୍କି ସିଂ କିଏ ହବ?
ମୁଁ ହେବିନି।